मारो प्यारो राजस्थान, मारो प्यारो राजस्थान।
ରାଜସ୍ଥାନର ବାରମେରଠାରୁ ପ୍ରାୟ 35 କିଲୋମିଟର ଦୂରରେ ରହିଛି ଖୁବ୍ ଗୋଟେ ଛୋଟ ସହର, ଯାହାର ନାଁ କିରାଡୁ। ସହରଟି ଛୋଟ ହେଲେ ବି ଏହାର ନାଁ ଶୁଣିଲେ ଆଖପାଖର ଲୋକେ ଭୟରେ ଥରି ଉଠନ୍ତି, କାରଣ ଏଠାରେ ରହିଛି ଏକ ମନ୍ଦିର ଯାହା ଅଭିଶାପଗ୍ରସ୍ତ। କିରାଡୁ ମନ୍ଦିରର ଇତିହାସ ପ୍ରାୟ 1100 ବର୍ଷ ପୁରୁଣା। ଇତିହାସ କହେ, ଏକାଦଶ ଶତାବ୍ଦୀରେ ପାରମର ବଂଶର ରାଜା ଦୂଷଣ କିରାଡୁଠାରେ ପ୍ରାୟ 108ଟି ମନ୍ଦିର ନିର୍ମାଣ କରିଥିଲେ। ତେବେ ସମୟ ସ୍ରୋତରେ ଇତିମଧ୍ୟରୁ ପ୍ରାୟ 103ଟି ମନ୍ଦିର ମାଟିରେ ମିଶି ସାରିଛି। ବାକି ରହିଥିବା ପାଞ୍ଚଟି ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ଏଠାରେ ଥିବା ଶାପଗ୍ରସ୍ତ ମନ୍ଦିର। ମନ୍ଦିର ହେଉ ବା ସ୍ମାରକ, ପ୍ରତିଟି ଐତିହାସିକ କୀର୍ତ୍ତିରାଜି ପଛରେ ଚମତ୍କାର କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି। ଠିକ୍ ଯେମିତି କିରାଡୁ ମନ୍ଦିରକୁ ନେଇ ରହିଛି ଏକ ଅଦ୍ଭୁତ କିମ୍ବଦନ୍ତୀ, ଯେଉଁଥିପାଇଁ ଏହାକୁ ଶାପଗ୍ରସ୍ତ ମନ୍ଦିର ବୋଲି କୁହାଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅର୍ଦ୍ଧରାତ୍ରିରେ ଯେତେବେଳେ ଚାରିଆଡ଼େ ଶୂନଶାନ ହୋଇଯାଏ, ସେତେବେଳେ ମନ୍ଦିର ଚାରିପାଖରେ ବିଭିନ୍ନ ପ୍ରକାର ଆକୃତିର ଛାଇମାନେ ଘୂରି ବୁଲିଥାନ୍ତି। ଖାଲି ସେତିକି ନୁହେଁ, ମନ୍ଦିରରୁ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ, ଯାହା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରେ। କିଛି ଲୋକଙ୍କ କହିବା କଥା ହେଲା, ରାତିରେ ଏହି ମନ୍ଦିର ଆଖପାଖ ଦେଇ ଯିବା ମଧ୍ୟ ଠିକ୍ ନୁହେଁ, କାରଣ ଏହି ବାଟ ଦେଇ ଯାଉଥିବା ଲୋକଙ୍କ ଉପରେ ପ୍ରେତାତ୍ମାଙ୍କର ନଜର ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଥିବା କିମ୍ବଦନ୍ତୀ ସମ୍ପର୍କରେ। 1200 ଶତାବ୍ଦୀରେ ଏଠାକାର ତତ୍କାଳୀନ ମହାରାଜା ସୋମେଶ୍ୱର ଜଣେ ମହାଋଷିଙ୍କୁ ନିଜ ରାଜ୍ୟକୁ ନିମନ୍ତ୍ରଣ କରିଥିଲେ। ରାଜା ଚାହୁଁଥିଲେ ମହାଋଷି ପୂଜାର୍ଚ୍ଚନା କରି ରାଜ୍ୟ ଓ ରାଜ୍ୟବାସୀଙ୍କ ମଧ୍ୟରେ ଶାନ୍ତି ଆଣିଦିଅନ୍ତୁ। ମହାରାଜ ଏପରି କରିବାର କାରଣ, ବାରମ୍ବାର ଯୁଦ୍ଧ ଯୋଗୁଁ ପ୍ରଜାମାନଙ୍କର ରାଜାଙ୍କ ଉପରେ ଭରସା ତୁଟିବାରେ ଲାଗିଥିଲା। ସେମାନେ କ୍ରମଶଃ ବିଦ୍ରୋହୀ ହୋଇ ଉଠୁଥିଲେ। ଏହାପରେ ମହାଋଷି ମନ୍ଦିରର ପୂଜାର୍ଚ୍ଚନା କରି ଆଶ୍ରମ ଫେରିଗଲେ। ତେବେ ମନ୍ଦିରର ପ୍ରତ୍ୟହ ପୂଜାର୍ଚ୍ଚନା ପାଇଁ ନିଜର ଜଣେ ଶିଷ୍ୟଙ୍କୁ ଏଠାରେ ଛାଡ଼ି ଦେଇଗଲେ। ସେହି ଶିଷ୍ୟ ଦିନ ରାତି ପୂଜାର୍ଚ୍ଚନା କରିବା ଯୋଗୁଁ ରାଜ୍ୟର ହୃତଗୌରବ ପୁଣି ଥରେ ଫେରିଆସିଲା। ତେବେ ଖୁସିରେ ଆତ୍ମହରା ହୋଇ ଖୋଦ୍ ରାଜା ଓ ପ୍ରଜା ଏହି ପୂଜାରୀଙ୍କ କଥା ଭୁଲିଗଲେ। ପୂଜାରୀ ଜଣଙ୍କ ଶେଷରେ ରୋଗରେ ପଡ଼ି ମରିଗଲେ ମଧ୍ୟ ତାଙ୍କୁ କେହି ଦେଖିବାକୁ ଆସିଲେନି। ନିଜ ଶିଷ୍ୟର ଏପରି ଅକାଳ ମୃତ୍ୟୁରେ କ୍ରୋଧିତ ହୋଇ ମହାଋଷି ଅଭିଶାପ ଦେଲେ, ଯଦି କୌଣସି ବ୍ୟକ୍ତି ରାତିରେ ଏହି ମନ୍ଦିରକୁ ପ୍ରବେଶ କରିବ, ସେ ପଥର ପାଲଟିଯିବ, କାରଣ ରାଜ୍ୟର ସବୁ ଲୋକଙ୍କର ହୃଦୟ ପଥର ପାଲଟିଗଲାଣି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଇତିମଧ୍ୟରେ ହଜାରେ ବର୍ଷ ଅତିବାହିତ ହୋଇସାରିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଆଜି ବି ସନ୍ଧ୍ୟା ସମୟରେ ମନ୍ଦିର ଆଖପାଖରେ ବୁଲିବାକୁ ଭୟ କରନ୍ତି। ଏପରିକି ଏଠାରେ ଥିବା ଗାଇଡ଼ମାନେ ମଧ୍ୟ ପର୍ଯ୍ୟଟକମାନଙ୍କୁ ସନ୍ଧ୍ୟା ସମୟରେ ମନ୍ଦିର ବୁଲାଇ ଦେଖାଇବାକୁ ରୋକଠୋକ ମନା କରିଥାନ୍ତି। ଦିନବେଳେ ଏହି ମନ୍ଦିର ଓ ଏହାର ଆଖପାଖ ଗହଳ ଚହଳ ଲାଗି ରହିଥିବା ବେଳେ ରାତି ହେଲେ ହୋଇଯାଏ ନିଷିଦ୍ଧ ଇଲାକା। ତେବେ ଏହାର ସତ୍ୟାସତ୍ୟ ଜାଣିବାକୁ କିଛି ଲୋକ ଇତିମଧ୍ୟରେ ପ୍ରୟାସ କରିଛନ୍ତି। ରାତିରେ ଏକାକୀ ମନ୍ଦିରରେ ରହିଲେ ମଧ୍ୟ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ତଥାପି ମନ୍ଦିରକୁ ରାତିରେ ପଶିବାକୁ ଲୋକେ ଆଜି ବି ସେତିକି ଭୟ କରୁଛନ୍ତି, ଯେତିକି ଭୟ ହଜାରେ ବର୍ଷ ତଳ ଲୋକଙ୍କ ମନରେ ଥିଲା। ଇତିହାସ କହେ, କିରାଡୁର ଏହି କାରୁକାର୍ଯ୍ୟ ଭରା ପୁରାତନ ମନ୍ଦିର ବିଦେଶୀ ଲୁଣ୍ଠନକାରୀମାନଙ୍କ ଦ୍ୱାରା ମଧ୍ୟ ବାରମ୍ବାର ଲୁଣ୍ଠନର ଶିକାର ହୋଇଛି।
ମହମ୍ମଦ ଗଜନୀ ଓ ମହମ୍ମଦ ଘୋରୀଙ୍କ ଦ୍ୱାରା ଏହି ମନ୍ଦିରଗୁଡ଼ିକ ଧ୍ୱଂସ ପାଇଥିବା ଇତିହାସ ମୂକସାକ୍ଷୀ। କୁହାଯାଏ ଯେ ମହମ୍ମଦ ଗଜନୀ ସ୍ୱଦେଶ ଫେରିବା ବେଳକୁ ଏହି ମନ୍ଦିର ପାଖରେ ରାତ୍ରି ବିଚରଣ କରିଥିଲେ। ତେବେ ଭୌତିକ ରହସ୍ୟ ଯୋଗୁଁ ସେ ଏହା ମଧ୍ୟକୁ ପ୍ରବେଶ କରିପାରିନଥିଲେ, ଆଉ କ୍ରୋଧରେ ଭଙ୍ଗାରୁଜା କରି ମୂର୍ତ୍ତିଗୁଡ଼ିକୁ କ୍ଷତବିକ୍ଷତ କରିଦେଇଥିଲେ। ଆଜି ବି ମନ୍ଦିରର ଚତୁଃପାର୍ଶ୍ୱରେ ଏପରି ଅନେକ ଭଗ୍ନାବଶେଷ ଦେଖିବାକୁ ମିଳେ। Bureau report, OTV.